ତୁଷାରଞ୍ଜନ ପଣ୍ଡା, ସର୍ବନେତ୍ର ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛି।
କ'ଣ ଆଜି ଏଠି ଏତେ ବଡ଼ ଆୟୋଜନ କରାଯାଇଛି, ମାନେ ଅନ୍ୟ ଅତିଥି ବି ଆସିଛନ୍ତି?
ଆମେ ପ୍ରତିବର୍ଷ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁ। ଏ ବର୍ଷ ବି ପ୍ରତିଥର ପରି ଏ ବର୍ଷ ବି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁଛୁ। ତା ସହିତ ଆମେ ଏଥରକ ଆମକୁ ଯେଉଁମାନେ ଏସେନ୍ସିଆଲ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ଦୈନନ୍ଦିନ ଜୀବନରେ, ଯେଉଁମାନେ ଆମକୁ ଯେମିତି ହେଲା milk man, gas delivery boy, paper boy, ଯେଉଁମାନେ ଆମ ଦୈନନ୍ଦିନ ଜୀବନରେ ଆମକୁ ଏସେନ୍ସିଆଲ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଆମେ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଜି ଏ ଉତ୍ସବଟି ପ୍ରାୟୋଜିତ କରିଛୁ।
ସେ ଯେଉଁ ହିରୋମାନେ ଅଛନ୍ତି, କେତେ ଜଣ ହିରୋଙ୍କୁ ଡାକିଛନ୍ତି?
ଆଜ୍ଞା, ପାଖାପାଖି ଆମେ 200ରୁ 300 ଆମ ଆଖପାଖର ଯେଉଁମାନେ ବିଭିନ୍ନ ପ୍ରକାରର ଏସେନ୍ସିଆଲ୍ ସର୍ଭିସ୍ ଦେଉଛନ୍ତି, ଆମେ ସେ ପାଖାପାଖି 200ରୁ 300 ହିରୋମାନଙ୍କୁ ଆଜି ଇନଭାଇଟ୍ କରିଛୁ।
ଏମିତି କାହିଁ ଚିନ୍ତାଧାରା ଯେ ଆମେ ସେଇମାନଙ୍କୁ ଆୱାର୍ଡ଼ ଦେବା, ଅନ୍ୟମାନଙ୍କୁ ଆପଣ
କାହିଁକି ସେମାନଙ୍କୁ ଡାକିବାର ଚିନ୍ତାଧାରା ରହିଲା, କାହିଁକିନା ଆଜିକା ସିଚୁଏସନ୍ରେ ଯେଉଁ ମାନେ ସେମାନଙ୍କୁ ଗୋଟେ ଦୃଷ୍ଟି ଆଢ଼ୁଆଳରେ ରଖାହେଉଛି, ସେମାନଙ୍କୁ କୌଣସି ସଂଗଠନ କିମ୍ବା ସେମିତି ଇଏ ତରଫରୁ ତାଙ୍କୁ ପ୍ରୋତ୍ସାହିତ କରାଯାଉନି। ଆମେ ଚେଷ୍ଟା କରୁଛୁ କି ସେଭଳିଆ ଲୋକଙ୍କୁ ଡାକିକି ଆମେ ସମ୍ମାନିତ କଲେ ତାଙ୍କ ମନୋବଳ ସୁଦୃଢ଼ ହେବ, ସେଥିପାଇଁ ଆମେ ତାଙ୍କୁ ଡାକିବା ପାଇଁ ପ୍ଲାନ୍ କରିଛୁ।
ଆଚ୍ଛା, ଆଜି ଯେଉଁ ବ୍ଲଡ଼ଟି ଆପଣ କଲେକ୍ଟ କରିବେ, କୋଉଠିକି ପଠାଇବେ?
ଆଜ୍ଞା, ଓଡ଼ିଶା ରେଡ଼କ୍ରସ୍ ସଂଗଠନ କଟକ ତରଫରୁ ପ୍ରତିବର୍ଷ ସେମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆମେ ଏ ବର୍ଷ ବି ତାଙ୍କୁ ଡକେଇଥିଲୁ, ସେମାନେ ଆସିଛନ୍ତି।
ଗତ ଥର ହାଇଏଷ୍ଟ ରେକର୍ଡ ଯଦି ଆମେ ଦେଖିବା, ପ୍ରୋଭାଇଡ଼ କରିଛେ, ଆଉ ଏଥର କେତେ ଲକ୍ଷ?
ଆଜ୍ଞା, ଆମେ 75ରୁ 76 ୟୁନିଟ୍ ଗତ ଥରକ ଆମେ କରିଥିଲୁ। ଏଇଥରକ ଆମେ 100ରୁ ଅଧିକ ପ୍ଲାନ୍ କରୁଛୁ କରିବା ପାଇଁ।
ଓକେ, ଏଇ ଲୋକେସନ୍ ବିଷୟରେ?
ଏଇଟା ଆମର ପଟିଆ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଷ୍ଟେସନ ରୋଡ଼, ଏଠି ଏଇ କ୍ୟାମ୍ପସ୍ ଭିତରେ ଆମେ ଆୟୋଜନ କରିଛୁ ଏଥରକ ସର୍ବନେତ୍ର ଫାଉଣ୍ଡେସନ ତରଫରୁ।
ଅତିଥି ହିସାବରେ ଆମେ ଦେଖୁଛୁ ଅପରାଜିତା ଆସିଛନ୍ତି।
ଆଜ୍ଞା।
କିଏ ଆଉ କାହାକୁ ଡାକିଛନ୍ତି?
ମୁଖ୍ୟ ଅତିଥି ହିସାବରେ ଆମେ ଅନରେବଲ୍ MP Bhubaneswar Aparajita Sarangi, ଆଉ ଆମର ସମ୍ମାନିତ ଅତିଥି ପ୍ରସନ୍ନ ପାଟଶାଣୀ ମହୋଦୟ, ଆଉ ତାଙ୍କ ସହିତ ଆମର ଏକ୍ସ MLA ଯିଏ ଥିଲେ ପ୍ରିୟଦର୍ଶୀ ମିଶ୍ର, ତାଙ୍କ ସହିତ ଆମେ କଲେକ୍ଟରଙ୍କୁ ଇନଭାଇଟ୍ କରୁଛୁ, କଲେକ୍ଟର ଖୋର୍ଦ୍ଧା, ଆଣ୍ଡ ତାଙ୍କ ସହିତ ଇନଭାଇଟ୍ କରିଛୁ ADM Bhubaneswar.
ଏ ସମସ୍ତଙ୍କ ସପୋର୍ଟ ସହଯୋଗ ରହୁଛି ଆପଣଙ୍କୁ?
ସମସ୍ତଙ୍କ ସହଯୋଗ ଆଜି ପର୍ଯ୍ୟନ୍ତ ଆମ ସହିତ ଅଛି ଆଉ ରହିବ ବୋଲି ମୁଁ ଆଶା କରୁଛି।
ଏଇ ସର୍ବନେତ୍ର ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଇଥିଲା, କେତେ ଜଣଙ୍କୁ ନେଇ ଷ୍ଟାର୍ଟ ହେଇଥିଲା ଆଉ କ'ଣ ଚିନ୍ତାଧାରା ଥିଲା?
ଆଜ୍ଞା, ଆମେ 10ରୁ 15 ଜଣଙ୍କୁ ନେଇକି ସର୍ବନେତ୍ର ଫାଉଣ୍ଡେସନ ଆରମ୍ଭ କରିଥିଲୁ। ଗତ 5ରୁ 7 ବର୍ଷ ହେବ ଆମେ ତ ସ୍ୱେଚ୍ଛାସେବୀ ହିସାବରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ କିମ୍ବା ଯେଉଁଠି ଯାହାର ନେସେସିଟି ଦରକାର ହୁଏ, ଆମେ ସେଠି ସହଯୋଗ କରୁ। ତ ଏହା 2 ବର୍ଷରୁ 2.5 ବର୍ଷ ହେବ ସ୍ୱୀକୃତି ପ୍ରାପ୍ତ ହୋଇଛି। ଏଇଟା କଣ୍ଟିନ୍ୟୁ କରିବୁ। ଏବେ ତ ଆମର ମେମ୍ବର ବଢ଼ିଗଲେଣି, ଆଗକୁ କେତେ ଆଉ ଭଲ କରିହେବ ଆଉ ସଂଗଠନ ଆମ କର୍ମକର୍ତ୍ତାମାନଙ୍କୁ ନେଇକି ଆମେ କରିପାରିବା, ମୁଁ ଭାବୁଛି, ଚେଷ୍ଟା କରୁଛି ଭଲ କରିବା ପାଇଁ।
ଆମ ନ୍ୟୁଜ୍ ଦେଖୁଥିବା ଦର୍ଶକ ଜାଣିବାକୁ ଚାହିଁବେ ଯେ ଯଦି ଆମେ କେଉଁ ଅସୁବିଧାରେ ପଡ଼ିଲୁ, ଆପଣଙ୍କୁ ଯୋଗାଯୋଗ କରିବୁ, ତାହେଲେ କ'ଣ ସେ ଅସୁବିଧା ହେବ ଯାହାକୁ ଆପଣ ସମାଧାନ କରିବେ?
ଆଜ୍ଞା ନିହାତି କରିବେ। ତାଙ୍କର ମେଡ଼ିକାଲ ଫ୍ୟାସିଲିଟି ଦରକାର ପଡ଼ିଲେ ଆମେ ତାଙ୍କୁ ମେଡ଼ିକାଲରେ କୌଣସି ଅସୁବିଧାରେ ପଡ଼ିଲେ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ, କିମ୍ବା ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ କିଛି ହେଲେ ତାଙ୍କୁ ସାହାଯ୍ୟ କରିପାରିବୁ, କିମ୍ବା କୌଣସି ତାଙ୍କର ଯଦି ପିଲାଙ୍କର କିଛି ଏଜୁକେସନରେ କିଛି ପ୍ରୋବ୍ଲେମ୍ ହୁଏ କିମ୍ବା ଆମର ଦରକାର ପଡ଼େ ଆମକୁ ଡାକିଲେ, ଏମିତି କୌଣସି ବି ନିଡ଼୍ ଯଦି ଆମର ଆଖପାଖରେ କିମ୍ବା ଆମର ଦରକାର ଯେଉଁଠି ବି ପଡ଼ିବ, ଆମେ ଯେଉଁଟା ବି ଆମ ଦ୍ୱାରା ହେଇପାରିବ ଆମେ କରିବା ପାଇଁ ଚେଷ୍ଟା କରିବୁ।
ସେମିତି ଗୋଟେ ସାହାଯ୍ୟ କରିଥିବା ମେମୋରି ସେୟାର କରିବେ।
ଆମେ ଗୋଟେ ଲୋକ ତା ଗାଡ଼ିରେ ଯାଉଥିଲା, ଗୋଟେ ଆକ୍ସିଡେଣ୍ଟରେ ତା'ର ହାତ କଟିଗଲା, ପୁରା ଦୁଇ ଖଣ୍ଡ ହେଇଗଲା, ସେଇଟା ଆଉ ଯୋଡ଼ି ହେଲାନି। ଆମେ ବହୁତ ଚେଷ୍ଟା କଲୁ, ତାକୁ ନେଇକରି ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ବି ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରିଲାନି। ଅପରେସନ୍ ଫଳରେ ସେ ଏବେ ସୁସ୍ଥ ଅଛନ୍ତି। ଆମେ ତାଙ୍କୁ ସାହାଯ୍ୟ କରିଛୁ, ସେ ବି ଆମ ସହିତ ଯୋଡ଼ି ହେଇକି ଅଛନ୍ତି ସଂଗଠନ ସହିତ।
ଯେଉଁମାନେ ବି ଦେଖୁଛନ୍ତି ତାଙ୍କୁ କିଛି କହିବେ ଦର୍ଶକମାନଙ୍କୁ?
ତାଙ୍କୁ କହିବୁ ଯେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ କେଉଁଠି ବି ଯଦି ଆପଣ ଦେଖୁଛନ୍ତି କୌଣସି ଲୋକ ଅସୁବିଧାରେ ପଡ଼ୁଛନ୍ତି, ସାହାଯ୍ୟ କରନ୍ତୁ, ସହଯୋଗ ରଖନ୍ତୁ। ଆମେ ସମସ୍ତେ ସମସ୍ତଙ୍କ ସହିତ ପରିପୂରକ ହେଇକି ଆଗକୁ ବଢ଼ିବା। ଜୟ ଜଗନ୍ନାଥ।
ଆପଣ ଫାଉଣ୍ଡେସନର କିଛି ହେଲ୍ପଲାଇନ୍ ନମ୍ବର?
ଆମ ଫାଉଣ୍ଡେସନର ହେଲ୍ପଲାଇନ୍ ନମ୍ବର ହେଉଛି 9609609116। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରି ଆମ ସହିତ ଯୋଗାଯୋଗ କରିପାରିବେ।
ଯିବା। ସାର୍, ଆପଣ ପରିଚୟ ଟିକେ।
ମୋ ନାଁ ଅନନ୍ତ ନାରାୟଣ ସାହୁ। ମୁଁ ବିଜନେସମ୍ୟାନ୍ ଆଉ ଏଇ ସୋସିଆଲ ୱାର୍କ କିଛି କରେ। ମୋର ସେମିତି କୌଣସି ସଂସ୍ଥା ସହିତ ମୁଁ ଜଡ଼ିତ ନାହିଁ, ମାନେ ନିର୍ଦ୍ଦିଷ୍ଟ ସଂସ୍ଥା ସହିତ ଜଡ଼ିତ ନାହିଁ। କିନ୍ତୁ ମୋ ବ୍ୟକ୍ତିଗତ ସ୍ତରରେ ମୁଁ ସାମାଜିକ ସେବା କରେ ଆଉ ପିଲାମାନଙ୍କୁ ପ୍ରୋତ୍ସାହିତ କରେ। ମୋର ଯିଏ ପାଖାପାଖି ପିଲା, ମୋର ଜୁନିୟର୍ସ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରେ କି ସମାଜରେ ଯେଉଁମାନେ ଟିକେ ଅନୁନ୍ନତ ଅଛନ୍ତି, ଯେଉଁମାନେ ସରକାରଙ୍କଠୁ ସାହାଯ୍ୟ ପାଇପାରୁନାହାନ୍ତି କିମ୍ବା ସବୁ ପ୍ରକାରର ଯିଏ ପଛୁଆ ରହିଯାଇଛନ୍ତି, ସେମାନଙ୍କୁ ଆମେ ସହଯୋଗ କରି ଆଗକୁ ନେବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ସଂସ୍ଥାର ଆପଣ ଚିଫ୍ ଆଡ଼ଭାଇଜର ବୋଲି କୁହାଯାଉଛି ଆପଣଙ୍କୁ।
ଆଜ୍ଞା।
ଏ ସତରେ ଆପଣଙ୍କ କଥା ମାନନ୍ତି କି?
ନିଶ୍ଚିତ। ଆମର ଯେଉଁ ପିଲାମାନେ ଅଛନ୍ତି, ଅତି ସୁନ୍ଦର ପିଲାମାନେ, ସମସ୍ତେ ମୋତେ ବଡ଼ ଭାଇ ଭାବରେ ମାନନ୍ତି ଆଉ ଯାହା କହିଲେ ସେଇଟା ଗ୍ରହଣ କରନ୍ତି। ଆଉ ନିଜକୁ ଆମ ଗ୍ରୁପରେ ବହୁତ ପିଲା ନିଜକୁ ପରିବର୍ତ୍ତନ କରି ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ଗ୍ରହଣ କରି ସାରିଲେଣି।
ଯୁବପିଢ଼ି ଆମେ ଦେଖୁଛେ ଏବେ ନିଶା କବଳରେ।
ଆଜ୍ଞା।
ବ୍ରାଉନ୍ ସୁଗାର ପୁରା ଭୁବନେଶ୍ୱରକୁ କବଳିତ କରି କିଛି ଏମିତି ଆଡ଼ଭାଇସ୍ ଦେଇଛନ୍ତି ଦେବାକୁ ଚାହିଁବେ ଆମେ ଚ୍ୟାନେଲ?
ଆଜ୍ଞା। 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 ନିଶ୍ଚିତ ଭାବେ କହିବି। ମୁଁ ସେ ମାନେ ନିର୍ଦ୍ଦିଷ୍ଟ ନାଁ ନେଉନି, କିନ୍ତୁ ମୁଁ ତାଙ୍କୁ ମୋର ବ୍ୟକ୍ତିଗତ ଉପଦେଶ ଦେଇକି ଦୀର୍ଘ ଦିନ ହେଲା ସେ ସେବନ କରୁଥିବା ଅବକାରୀ ଜିନିଷ ଗୁଡ଼ାକ ସେ ନିଜେ 2 ମାସ ହେବ ସେ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇଛନ୍ତି। ଏଇଟା ହେଉଛି ମୋର ଗର୍ବ।
ମାନେ ଆପଣ ଏମିତି କ'ଣ କହିଲେ ଯେ ସେ ଛାଡ଼ିଦେଲେ?
ନାଇଁ, ମାନେ କହିଲି ମାନେ ସବୁର ବର୍ତ୍ତମାନ ସମାଜରେ ଯାହା ଘଟୁଛି, ଆମେ ଜୀବନରେ ଦେଖୁଛେ, କିଏ ମାନେ ମଦ ପିଇକି ଗାଡ଼ି ଚଲାଉଛି, ପଡ଼ିଗଲା, ଆକ୍ସିଡେଣ୍ଟ ହେଲା, ସେଇଠି ମୃତ୍ୟୁବରଣ ବି କରୁଛନ୍ତି, ସେଇଟା ବି ଦେଖୁଛୁ। ଆଉ ଆମର ବର୍ତ୍ତମାନର ଯୁବ ଛାତ୍ରମାନେ, ସେମାନେ ଏଇ ଯେଉଁ ଡ୍ରଗ୍ସ, ବ୍ରାଉନ୍ ସୁଗାର, ଏହାର ନିଶା କବଳରେ ସେ କବଳିତ ହେଇ ନିଜର କ୍ୟାରିୟରକୁ ବର୍ବାଦ କରିଦେଉଛନ୍ତି। ଆମେ ନିଜେ ଦେଖୁଛେ, ମୁଁ ନୁହେଁ, ଆମର ସମଗ୍ର ସମାଜରେ ସମସ୍ତେ ଦେଖୁଛନ୍ତି। କିନ୍ତୁ ସେଇଗୁଡ଼ାକ ଯେଉଁ ପର୍ଟିକୁଲାର ଏକ୍ଜାମ୍ପଲ୍ ତାକୁ ଯେଉଁ ଦେଇକି ତାର ଭବିଷ୍ୟତ ବାବଦରେ ଅବଗତ କରେଇଲା ପରେ, ସେ ନିଜେ ନିଜେ ବୁଝିଲା ପରେ ସେ ନିଜେ ଗତ 2 ମାସ ହେବ ସେ ତାକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିଛି।
ଆଚ୍ଛା, ଆଜି ଆମେ ଦେଖୁଛୁ ଗୋଟେ ନିଆରା ପ୍ରୟାସ ଦେଖିଲୁ ଯେ ଡେଲିଭରି ବୟ ଯିଏ ପେପର ବାଣ୍ଟୁଛନ୍ତି ବା ଅନ୍ୟମାନଙ୍କୁ ଆପଣମାନେ ଆୱାର୍ଡ଼ ଦେଉଛନ୍ତି।
ଆଜ୍ଞା। ଆଜ୍ଞା, ଏଇଟାର ଆଜ୍ଞା, ଦେଖନ୍ତୁ, ଆମେ ବଞ୍ଚୁଛେ ପ୍ରତିଦିନ ଦୈନନ୍ଦିନ ଜୀବନରେ ବଞ୍ଚିବା ଭିତରେ ଆମର ସକାଳୁ ଯେଉଁ ଆବଶ୍ୟକତା ଗୁଡ଼ା ଆମର ରହିଛି, ସକାଳୁ ଉଠିଲେ ଆମେ ଚା ଟିକେ ପିଇବା, କ୍ଷୀର ଟିକେ ଦରକାର, ପେପର ଟିକେ ପଢ଼ୁଛେ, ଦୈନନ୍ଦିନ ଖବର ଜାଣିବା ପାଇଁ ପେପର ଟିକେ ପଢ଼ୁଛେ।
ଲାଇଫର ଡେଲି।
ଗୋଟେ ପେପର ପିଲା ଆମକୁ ପେପରଟା ଦେଇଯାଉଛି। ତାପରେ ତା ପରକୁ ପର ଏମିତି ଶୋଇବା ପର୍ଯ୍ୟନ୍ତ ସମସ୍ତଙ୍କର ମାନେ ନିଜେ ସୁସ୍ଥ ବା ଅସୁସ୍ଥ ଥାଆନ୍ତୁ, କିନ୍ତୁ ଅନ୍ୟର ସହଯୋଗ ନେଉଛେ। ସେଇ ଯେଉଁମାନଙ୍କର ସହଯୋଗ ଆମେ ନେଉଛେ, ସେମାନେ କ'ଣ କରୁଛନ୍ତି? ଆଣିଲେ, ଦେଇ ଦେଇଗଲେ, ତାଙ୍କୁ କେହି ଦେଖିଲେନି, ତାଙ୍କୁ କେହି ଜାଣିଲେନି। ତେଣୁ ସେମାନେ ତାଙ୍କ କର୍ମ କରିଚାଲିଛନ୍ତି, ତାଙ୍କର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବଟ୍ ଆମେ ତାଙ୍କୁ ଗୋଟେ ଆମ ଭିତରେ ତାକୁ ଗୋଟେ ଗଣନା କରୁନେ ଯେ ଲାଇକ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆମର ସକାଳୁ ଆମେ ସକାଳୁ ଉଠିଲା ବେଳକୁ 5ଟା ବେଳକୁ ଆମର ସଫେଇ କର୍ମଚାରୀ, ସଫେଇ ଲୋକମାନେ ଆସିକି ଆମେ ଉଠିଲା ବେଳକୁ ସେ ରାସ୍ତା ସଫା କରିଦେଇଛନ୍ତି। ଆମେ ତାଙ୍କୁ ଦେଖିନେ। ସେ ଭୋର 4ଟାରୁ କାମ କରୁଛନ୍ତି, କିନ୍ତୁ ଆମେ ଦେଖୁଛେ ସଫାସୁତୁରା, କିଏ କରୁଛି ସେଇଟାକୁ ଆମେ ଜାଣୁନେ। ତେଣୁ ସେଇ ଯେଉଁ ସଫେଇ କର୍ମଚାରୀଠୁ ନେଇ ମାନେ ଉଚ୍ଚପଦସ୍ଥ ଅଫିସରଙ୍କ ପର୍ଯ୍ୟନ୍ତ, ତା ଭିତରେ ରହୁଛନ୍ତି ଆମର ଯିଏ ପ୍ରଶାସନିକ ସେବା ଯୋଗାଉଛନ୍ତି, ଯିଏ ଆମକୁ ଆଇନ ସେବା ଯୋଗାଉଛନ୍ତି, ଯିଏ ଆମକୁ ପୋଲିସ ଭାଇମାନେ ହେଲେ ସେ ଆମକୁ ସେବା, ସମସ୍ତେ, ଡକ୍ଟର, ନର୍ସ ସମସ୍ତେ। ତ ସେମାନେ କ'ଣ କରୁଛନ୍ତି? ଆମେ ସେବା ଯୋଗାଉଛନ୍ତି, ବଟ୍ ଆମେ ଯେଉଁ ଗୋଟେ ମୁଖ୍ୟ ଯିଏ ଆଗ ଧାଡ଼ିରେ, ସେମାନଙ୍କୁ ଆମେ ଗ୍ରହଣ କରୁଛେ, ଏମାନଙ୍କ ପ୍ରତି ନଜର ପଡ଼ୁନି। ତ ଆମେ ଚାହୁଁଛେ କ'ଣ ଯେ ସେଇ ପୁରା ନିମ୍ନ ବର୍ଗରୁ ନେଇକି ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ, ଯିଏ ତାଙ୍କର ନିଜର ମାନେ ଜୀବିକାରେ, ନିଜର କର୍ମରେ ନିଜକୁ ନିଜେ ପ୍ରତିଷ୍ଠିତ କରିପାରୁଛନ୍ତି, ସେମାନଙ୍କୁ ଆମେ ପ୍ରୋତ୍ସାହିତ କରିବା, ତାଙ୍କ ଭିତରେ ପ୍ରେରଣା ଯୋଗାଇବା ଏବଂ ତାଙ୍କୁ ସମ୍ମାନିତ କରି ନିଜର ଗୋଟେ ସ୍ଥାନ ସୃଷ୍ଟି କରିବା। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।